ରାଜ୍ୟ ସରକାର ସବୁ ସମୟରେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ମାତ୍ର ଢେଙ୍କାନାଳ ଜିଲ୍ଲାରେ ଆବଶ୍ୟକ ଡାକ୍ତର ନଥିବାରୁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। 43 କୋଟି ଟଙ୍କାରେ ନିର୍ମିତ ହୋଇଛି 7 ମହଲା ବିଶିଷ୍ଟ ସୁଉଚ୍ଚ ଅଟ୍ଟାଳିକା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆବଶ୍ୟକ ଡାକ୍ତର ନଥିବାରୁ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥାଏ ଏଠାରେ। ଅନେକ ସମୟରେ ଡାକ୍ତରଙ୍କ ଅବହେଳାରୁ ରୋଗୀଙ୍କର ମୃତ୍ୟୁର ଅଭିଯୋଗ ମଧ୍ୟ ହେଉଛି। ଫଳସ୍ୱରୂପ ଉତ୍ତେଜନା ଆଉ ଭଙ୍ଗାରୁଜା। ମେଡିକାଲ ପରିସରକୁ ଜଗୁଥିବା ସୁରକ୍ଷାକର୍ମୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀରେ ପରିଣତ ହୋଇଛି ଏହି ସ୍ଥାନ। ବାରମ୍ବାର ଦାବି ସତ୍ତ୍ୱେ ଏଠି ପୋଲିସ ଆଉଟପୋଷ୍ଟ ହୋଇପାରିନାହିଁ। ଢେଙ୍କାନାଳରୁ ଦେଖିବା ଅଥୟ ସାହୁଙ୍କର ଏହି ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ଢେଙ୍କାନାଳରୁ ସ୍ୱାଗତ କରୁଛି ମୁଁ ଅଥୟ। ତେବେ ଆଜି ଦେଖିବା ଢେଙ୍କାନାଳ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ। ଏ ହେଉଛି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ। ଏହି ମୁଖ୍ୟ ଚିକିତ୍ସାଳୟ ଉପରେ ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକର ହଜାର ହଜାର ରୋଗୀ ଦୈନନ୍ଦିନ ନିର୍ଭର କରିଥାନ୍ତି। ତେବେ ଏଠି ରୋଗୀମାନେ ସେବା ନ ପାଇ ଅନେକ ସମୟରେ ଯାହାକି ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଡାକ୍ତରଙ୍କ ଅବହେଳାକୁ ନେଇ ମୃତ୍ୟୁବରଣ ହେଉଥିବା ଘଟଣା ମଧ୍ୟ ନଜରକୁ ଆସିଛି।
ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପୂର୍ବରୁ ବାଜିଚୌକ ଛକ ନିକଟରେ କାର୍ଯ୍ୟରତ ଥିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ନୂତନ ଭାବେ ଦକ୍ଷିଣକାଳୀ ରୋଡ ନିକଟସ୍ଥ ନୂତନ ସ୍ଥାନରେ 43 କୋଟି ଟଙ୍କା ବିନିମୟରେ 7 ମହଲା ବିଶିଷ୍ଟ ସୁଉଚ୍ଚ ଅଟ୍ଟାଳିକା ନୂତନ ଗୃହ ଉଦ୍ଘାଟିତ ହୋଇଥିଲା। ଗତ 26/5/2018ରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ତତ୍କାଳୀନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ତଥାଗତ ଶତପଥୀ, ଢେଙ୍କାନାଳ ବିଧାୟକ ସରୋଜ କୁମାର ସାମଲ ପ୍ରମୁଖ ଏହାକୁ ଉଦ୍ଘାଟନ କରିଥିଲେ। ସେତେବେଳେ ଜିଲ୍ଲାବାସୀ ଏତେ ବଡ଼ ବିଲ୍ଡିଂ ଦେଖି ବେଶ୍ ଖୁସି ହୋଇଯାଇଥିଲେ। ସମସ୍ତ ସେବା ଗୋଟିଏ ପରିସରରେ ମିଳିବ, ଅତ୍ୟାଧୁନିକ ଯନ୍ତ୍ରପାତି ଥିବାରୁ ସମସ୍ତ ସୁବିଧା ସୁଯୋଗ ପାଇପାରିବେ ବୋଲି ଆଶା କରିଥିଲେ ଜିଲ୍ଲାବାସୀ। 150 ବେଡ୍ ପାଇଁ ମୁଖ୍ୟ ଚିକିତ୍ସାଳୟରେ 54 ଜଣ ଡାକ୍ତର ରହିବା କଥା, କିନ୍ତୁ ଅଛନ୍ତି 35 ଜଣ। 19 ପଦବୀ ଖାଲି ପଡ଼ିଛି। ଅନେକ ବିଭାଗରେ ଡାକ୍ତର ଆଦୌ ନାହାନ୍ତି। ସେହିଭଳି ଜିଲ୍ଲାରେ 194 ଜଣ ଡାକ୍ତର ରହିବା କଥା, ଅଛନ୍ତି ମାତ୍ର 117 ଜଣ, ଯେଉଁଠିକି 74 ପଦବୀ ଖାଲି ରହିଛି। ସେଥିପାଇଁ ସଠିକ୍ ଭାବେ ରୋଗୀ ସେବା ପ୍ରଦାନ କରିବାରେ ସମସ୍ୟା ଦେଖାଦେଉଛି। ଏହାକୁ ନେଇ ଦେଖାଦେଲାଣି ଜନ ଅସନ୍ତୋଷ।
ସରକାର ଆଗରୁ ଯୋଜନା କରିନାହାନ୍ତି ଯେ ଏଟାକୁ ପ୍ରଶସ୍ତିକରଣ କରିବେ କି ବାଇପାସରୁ ସେଠି ପ୍ରଶସ୍ତିକରଣ କରି ସେ ରାସ୍ତା କନେକ୍ସନ୍ କରିବେ, ସେଥିପାଇଁ ଦୃଷ୍ଟି ନ ଦେଇ ତରବରିଆ ଭାବରେ ତାକୁ ସିଫ୍ଟ କରାଗଲା। ଯଦି ସେଠି ସିଫ୍ଟ କରାଗଲା, ସେଠି କେତେ କେତେ ବେଡ଼୍ ରହିଲା, ସେ ଅନୁସାରେ କେତେ ଡାକ୍ତର ରହିବା କଥା, କେତେ ଷ୍ଟାଫ୍ ରହିବା କଥା, କ'ଣ ଇକ୍ୱିପମେଣ୍ଟ ରହିବା କଥା, ତା ମଧ୍ୟ ତର୍ଜମା କରାହେଇନି। ତରବରିଆ ଭାବରେ ସେଠି କରିଦିଆହେଇଛି। ରୋଗୀ ଯାଉଛନ୍ତି, ରୋଗୀ ଡାକ୍ତରଖାନାକୁ ଗଲେ ଦେଖୁଛନ୍ତି ଡାକ୍ତର ନାହାନ୍ତି, ଟେକ୍ନିସିଆନ୍ ନାହାନ୍ତି, ଯନ୍ତ୍ରପାତି ସବୁ ଅଛି, ତାକୁ ଚଲେଇବାକୁ ଲୋକ ନାହାନ୍ତି।
କାରଣ ଡକ୍ଟର ପାଇଁ ହିଁ ମେଡ଼ିକାଲ। ଆମେ ସାତ ମହଲା କୋଠା ନେଇକି ଭାତ ଖାଇବୁନି। ଯଦି ସେଠି ଟ୍ରିଟମେଣ୍ଟ ମିଳିବନି, ସେଠି ଲୋକଙ୍କୁ ସୁବିଧା ମିଳିବନି, ଏବଂ ଢେଙ୍କାନାଳରେ ଯେତେ ପେସେଣ୍ଟ ଆସିବେ ସମସ୍ତଙ୍କୁ ଆମର ପଠାଇ ଦିଆହେବ ଆମର କଟକ ହସ୍ପିଟାଲକୁ, ତେଣୁ କିଛି ଲାଭ ନାହିଁ। ତୁରନ୍ତ ଆମ ଜିଲ୍ଲା ପ୍ରଶାସନ ଏ ବିଷୟରେ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଡାକ୍ତର କର୍ମଚାରୀଙ୍କର ଏତେ ଅଭାବ ଅଛି, ତେଣୁ ସବୁ ରୋଗୀ ଯଦିଓ ଏଠି ଏତେ ବଡ଼ ହସ୍ପିଟାଲ ଥିଲେ ବି କଟକକୁ, ଭୁବନେଶ୍ୱରକୁ ସବୁ ଯାଉଛନ୍ତି। ତାପରେ ୟାର ଆଉ ଗୋଟିଏ ମୁଖ୍ୟ ସମସ୍ୟା ହେଲା, ଯେଉଁ ଜାଗାକୁ ଏ ହସ୍ପିଟାଲଟି ହସ୍ତାନ୍ତରିତ ହେଇଛି ତାର ଯେଉଁ ଯିବା ପ୍ରବେଶ ପଥ ଗୋଟିଏ ହେଉଛି ଏଠି ଇଏ ମେନ୍ ରୋଡ଼ରୁ ଟାଉନ୍ ଭିତରୁ ଗଣେଶ ବଜାର ଛକରେ ଗୋଟିଏ ତାର ଯେଉଁ ରାସ୍ତା ଅଛି, ସେ ଏତେ ଅଣବସରେ 30-40 ଫୁଟର ଯେଉଁ ରାସ୍ତାରେ ଯେତେବେଳେ ଆମ୍ବୁଲାନ୍ସ ଯାଉଛି ସେ ବହୁତ ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଛି।
ଡାକ୍ତରର ନିଯୁକ୍ତି କରାଯାଉ, ଟେକ୍ନିସିଆନ୍ ବି ରଖାଯାଉ ଏବଂ ଯେଉଁ ରୋଡ଼ଟି ରହିଛି ତା'ର ପ୍ରଶସ୍ତିକରଣ କରାଯାଉ ଏବଂ ଯେଉଁ ଗାଈ ଗୋରୁର ପ୍ରାଦୁର୍ଭାବ ସେ ଦୁଇ ରୋଡ଼ର ଦୁଇ କଡ଼ ରହୁଛନ୍ତି ତାକୁ ମଧ୍ୟ ମ୍ୟୁନିସିପାଲିଟି ତା'ର ଦେଖା କରୁ।
ହସ୍ପିଟାଲ ଯେଉଁ ଥିଲା ବାଜିଚୌକ ପାଖରେ, ସେ ଇନସଫିସିଏଣ୍ଟ ଥିଲା। ସେଠି ଲୋକମାନେ ବହୁତ ଦିନ ଅପେକ୍ଷା କରୁଥିଲେ, ଗାଡ଼ି ପାର୍କିଂ ସୁବିଧା ନଥିଲା, ଆଉ ସେଠି ବିଭିନ୍ନ ଅସୁବିଧା। ଯାହା ହଉ, ଆମେ ଖୁସିର କଥା, ଢେଙ୍କାନାଳବାସୀ ଭାରି ଖୁସି ହେଇଥିଲୁ ଯେ ଆମର ନୂତନ ବସଷ୍ଟାଣ୍ଡ ଯେଉଁ ଦକ୍ଷିଣକାଳୀ ରୋଡ଼ରେ ହେଇଛି, ବିସ୍ତୀର୍ଣ୍ଣ ସରକାରୀ ଜାଗା ଉପରେ ବିରାଟ ହସ୍ପିଟାଲ ତିଆରି ଠିଆ ହେଇଛି, କିନ୍ତୁ ଘର ପ୍ରଚୁର ଅଛି, ଡାକ୍ତର ଯେତିକି ରହିବା କଥା ଡାକ୍ତର ନାହାନ୍ତି। ବିଭିନ୍ନ ବିଭାଗରେ ଡାକ୍ତର ଅଭାବର ପରିଲକ୍ଷିତ ହେଉଛି, ଆଉ ରୋଗୀମାନେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛନ୍ତି, ଡାକ୍ତରମାନେ ତାଙ୍କୁ ଡାକ୍ତରୀ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଉନାହାନ୍ତି।
ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ରହିଛି ବହୁ ବଡ଼ ବଡ଼ କୋଠା, ମାତ୍ର ଆବଶ୍ୟକ ଡାକ୍ତର ନଥିବାରୁ ରୋଗୀମାନେ ପାଇପାରୁନାହାନ୍ତି ଉତ୍ତମ ଚିକିତ୍ସା।
ଆଉଟଡୋରରେ ଜଣେ କିମ୍ବା ଦୁଇ ଜଣ ଡାକ୍ତର ଥିବାରୁ ପ୍ରତିଦିନ ଦେଖିବାକୁ ମିଳୁଛି ଲମ୍ବା ଧାଡ଼ି, ଯାହାକୁ ନେଇ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ଏମିତିକି ଅନେକ ବିଭାଗରେ ଡାକ୍ତର ନଥିବାରୁ ରୋଗୀମାନେ ସେବାରୁ ବଞ୍ଚିତ ହେବା ସହ ନିରାଶ ହୋଇ ଫେରୁଛନ୍ତି।
ଏତେ ସୁନ୍ଦର ଯେଉଁ ଆମର ଚିକିତ୍ସାଳୟଟି ଅଛି, ସୁନ୍ଦର। ଆମେ ସେପଟେ ଯେତେବେଳେ ଥିଲା ଆମେ ଭାବୁଥିଲୁ ବୋଧେ ବ୍ୟବସ୍ଥା ଭଲ ହେଇନି। ଏପଟେ ଯେତେବେଳେ ସୁନ୍ଦର ବିଲ୍ଡିଂଟି ହେଲା, ଆମେ ଭାବିଲୁ ନିଶ୍ଚିତ ଭାବରେ ଭଲ ଡକ୍ଟର ରହିବେ, ଭଲ ସୁବିଧା ହେବ। କିନ୍ତୁ ବର୍ତ୍ତମାନ ଆମେ ଅନୁଭବ କରୁଛୁ ଯେ ଲୋକମାନେ ହଇରାଣ ହେଉଛନ୍ତି ଆଉ ଫେରୁଛନ୍ତି। ତ ଆମେ ଚାହୁଁଛୁ ଯେ ଭଲ ଡକ୍ଟର ଆମର ଏଇ ହସ୍ପିଟାଲ ପାଇଁ ଦରକାର।
ଆମେ ଆସୁଛୁ, ଆଉଟଡୋରକୁ ଆସୁଛୁ, ଆଉ ବହୁତ ସମୟ ବସିବାକୁ ଏଠି ପଡ଼ୁଛି। କିନ୍ତୁ ବହୁତ ସମୟ ବସିବା ପରେ ବି ଯେଉଁ ରେସ୍ପେକ୍ଟିଭ ବିଭାଗରେ ଡକ୍ଟରମାନେ ରେସ୍ପେକ୍ଟିଭ ଏତେ ନାହାନ୍ତି, ଯାହାଦ୍ୱାରା ଆଉ ଅସୁବିଧା ଲୋକମାନଙ୍କର ହେଉଛି, ଆମର ମଧ୍ୟ ଅସୁବିଧା ହେଉଛି। ତେଣୁ ଏହା ପରିବର୍ତ୍ତେ ଡକ୍ଟର ଆମର କିଛି ଡକ୍ଟରମାନଙ୍କୁ ଏଠି ଆପଏଣ୍ଟମେଣ୍ଟ ଦେଲେ ନିହାତି ଭଲ ଗୋଟେ ସୁବିଧା ହେବ, ସମସ୍ତଙ୍କର ଉପକାର ହେବ।
ମେଡ଼ିକାଲ ଆସିଲେ ତ ବହୁତ ସମୟ ୱେଟ୍ କରିବାକୁ ପଡ଼ୁଛି, ଯେହେତୁ ଷ୍ଟାଫ୍ ବହୁତ କମ୍ ଅଛନ୍ତି। ବହୁତ ବିଭିନ୍ନ ପ୍ରକାର ବିଭାଗ ଥାଇକି ବି ଡକ୍ଟର ବହୁତ କମ୍ ଅଛନ୍ତି। ତ ଯେଉଁଥିପାଇଁ କି ଆମେ ବହୁତ ହଇରାଣ ହେଉଛୁ। ଏତେ ବାଟରୁ ଆସିବୁ, ଏତେ ସମୟ ୱେଟ୍ କଲା ପରେ ବି ଡକ୍ଟର ବହୁତ କମ୍। ତ ଟିକେ ଷ୍ଟାଫ୍ ବଢ଼େଇଲେ ଆମେ ଟିକେ ଭଲ ହୁଅନ୍ତା ଆମକୁ।
ଚିକିତ୍ସାଳୟ ଭିତରେ ଯାହାକି ସୁରକ୍ଷା ମଧ୍ୟ ଢିଲା ରହିଛି। ଏକ ଫାଣ୍ଡି ପାଇଁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ଲୋକମାନେ ଯାହାକି ଆଶା ରଖିଥିଲେ ଏହି ଚିକିତ୍ସାଳୟ ହେବା ଦ୍ୱାରା ଉତ୍ତମ ସେବା ପାଇବେ, କିନ୍ତୁ ତାହା ଆଜି ବଞ୍ଚିତ ହୋଇଥିବା ଦେଖିବାକୁ ମିଳୁଛି।
ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି ଜିଲ୍ଲାର 8ଟି ବ୍ଲକର ହଜାର ହଜାର ଲୋକ। ଏହା ସହିତ କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳର ଲୋକମାନେ ମଧ୍ୟ ନିର୍ଭର କରିଥାନ୍ତି ଏହି ଡାକ୍ତରଖାନା ଉପରେ। ଚିକିତ୍ସାଳୟରେ ମୁଖ୍ୟ ସମସ୍ୟା ହେଉଛି ଏଠାରେ ଆବଶ୍ୟକ ଡାକ୍ତର ନାହାନ୍ତି, ଫଳରେ ରୋଗୀ ସେବା ବ୍ୟାହତ ହେଉଛି। ଅନ୍ୟପଟେ ଚିକିତ୍ସାଳୟକୁ ସହର ମଧ୍ୟରୁ ଗୋଟିଏ ମାତ୍ର ଅଣଓସାରିଆ ରାସ୍ତା ରହିଛି। ସେହି ରାସ୍ତାରେ ବୁଲା ଗାଈ ଗୋରୁ ଷଣ୍ଢ ରାସ୍ତାରେ ସବୁବେଳେ ଶୋଇ ରହିଥାନ୍ତି। ଫଳରେ ସମସ୍ୟା ସୃଷ୍ଟି ହେଉଛି ଆଉ ଦୁର୍ଘଟଣା ଘଟୁଛି। ରୋଗୀ ନେଇ ଆସୁଥିବା ଆମ୍ବୁଲାନ୍ସ ଯାଆସରେ ଦେଖାଦେଉଛି ସମସ୍ୟା। ପୌର ପରିଷଦ ସେଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ସହର ମଧ୍ୟରୁ ଯାଇଥିବା ରାସ୍ତା ପ୍ରଶସ୍ତୀକରଣ କରିବା ଓ 55 ନମ୍ବର ଜାତୀୟ ରାଜପଥରୁ ଆଉ ଏକ ନୂତନ ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। ହେଲେ ପୂର୍ତ୍ତ ବିଭାଗ କ'ଣ ପାଇଁ ଚୁପ୍ ବସିଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ମୁଖ୍ୟ ଚିକିତ୍ସାଳୟଟି ସହରର ମାତ୍ର କିଛି ଦୂରରେ ଥିବାରୁ ଏଠାରୁ ଅନେକ ଗାଡ଼ି ଚୋରି ହେଉଥିବା ଅଭିଯୋଗ ବି ରହିଛି। ରୋଗୀ ଏବଂ ସମ୍ପର୍କୀୟଙ୍କଠାରୁ ଲୁଟପାଟ ହେବା ସହ ଦୁଷ୍କର୍ମ ଭଳି ସଙ୍ଗୀନ ଘଟଣା ବି ଘଟୁଥିବାର ନଜିର ରହିଛି। ଅନେକ ସମୟରେ ଅସାମାଜିକ ଯୁବକଙ୍କର ଆଡ୍ଡା ଜମୁଛି ମେଡିକାଲ ପରିସରରେ। କାର୍ଯ୍ୟରତ ଡାକ୍ତର, କର୍ମଚାରୀ, ସିକ୍ୟୁରିଟି ଗାର୍ଡଙ୍କୁ ମାଡ଼ ମାରିବାକୁ ବି ପଛାଉନାହାନ୍ତି। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସମୟରେ ହସ୍ପିଟାଲ ପରିସରରେ ପୋଲିସ ଆଉଟପୋଷ୍ଟ ପାଇଁ ଦାବି ହୋଇଆସୁଛି, ମାତ୍ର ଏପର୍ଯ୍ୟନ୍ତ ତାହା ହୋଇପାରିଲାନି।
ଏ ବାବଦରେ ତ ମୁଁ ଅବଗତ ଅଛି ଏବଂ ରୋଗୀ କଲ୍ୟାଣ ସମିତି ବୈଠକର ଯେଉଁ ଅଧ୍ୟକ୍ଷ ହିସାବରେ ଆମେ ବି ନୀତିଗତ ନିଷ୍ପତ୍ତି ନେଇଛୁ ଯେ ସର୍ବନିମ୍ନ ଯେଉଁଥିରେ ଆବଶ୍ୟକ ଅଛି ଏବଂ ଯେଉଁଠି ସିଙ୍ଗିଲ୍ ମେଡ଼ିକାଲ ଅଛି, ଆଟଲିଷ୍ଟ ଜଣେ ଜଣେ ବି ଡାକ୍ତର ବି ଦିଆଯାଉ। ସେ ବାବଦରେ ରୋଗୀ କଲ୍ୟାଣ ସମିତି ବୈଠକର ନିଷ୍ପତ୍ତି ହେଇଛି ଏବଂ ମୁଁ ବ୍ୟକ୍ତିଗତ ଭାବରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କର ଦୃଷ୍ଟି ଆକର୍ଷଣ କରିଛି। ଖୁବ୍ ଶୀଘ୍ର ଡାକ୍ତର ଯେଉଁମାନେ ଆଉ ନିୟୋଜିତ କରିବା ପାଇଁ ବ୍ୟବସ୍ଥା କରିବେ।
ଇନଫ୍ରାଷ୍ଟ୍ରକ୍ଚର ଅଛି ମେଡ଼ିକାଲରେ ଆମର ଏବଂ 300 ସିଟ୍ ପାଇଁ ଯେତିକି ଡକ୍ଟର ଆବଶ୍ୟକତା ଅଛି, ଇମିଡ଼ିଏଟ୍ ତାକୁ ପୂରଣ କରାହେଉଛି। ଏବଂ ବାଇପାସ୍ରୁ ଯେଉଁ ରୋଡ଼ଟା ଯିବା କଥା ସିଧା ହସ୍ପିଟାଲକୁ, ସେଇଟା ଯେହେତୁ ପୋଲିସ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, ତାକୁ ରେଭିନ୍ୟୁ ଡିପାର୍ଟମେଣ୍ଟ ଟେକ୍ ଓଭର କରି ମେଡ଼ିକାଲକୁ ହସ୍ତାନ୍ତର ହେବାର ବ୍ୟବସ୍ଥା ଚାଲିଛି। ତା ପ୍ରୋସେସ୍ ଆଗକୁ ଯାଇଛି। ଏ କାମ ତ୍ୱରାନ୍ୱିତ ହେବ ଏବଂ ଯାହା ଯାହା ଡକ୍ଟରର ଆବଶ୍ୟକତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛି ତାକୁ ପୂରଣ କରିବା ପାଇଁ।
ସମସ୍ୟା ଖାଲି ଢେଙ୍କାନାଳ ନୁହେଁ, ସାରା ଓଡ଼ିଶାର ଗୋଟେ ସମସ୍ୟା ଅଛି। ଆମେ ଏବେ ବହୁତ ଡାକ୍ତର ଏଇ ଯେଉଁ ପୋଷ୍ଟିଂ କରିଥିଲୁ, କିନ୍ତୁ ଅନେକ ଶୁଣିବାକୁ ଗଲା ଯେ ସେମାନେ ପୁଣି ପିଜି କରିବାକୁ ଚାଲି ଯାଇଛନ୍ତି। ତେଣୁ ମୁଁ ତାଙ୍କର ହେଲ୍ଥ ମିନିଷ୍ଟରଙ୍କ ସହିତ ଆଲୋଚନା କରିଛି କିଭଳି ଢେଙ୍କାନାଳକୁ ଆମର ଡାକ୍ତର ଆସିବେ।
ରେଗୁଲାରଲି ଆମେ ତାକୁ ଗାଈମାନଙ୍କୁ ଆମେ ଲିଫ୍ଟିଂ କରୁଛୁ। ଯେହେତୁ ଏଠି ଆପଣ ଅନୁଭବ କରିବେ, ଢେଙ୍କାନାଳ ଟାଉନରେ ଟିକେ ଗାଈଙ୍କ ସଂଖ୍ୟା ବହୁତ ଅଧିକା ଏବଂ ସେଥିପାଇଁ ବେଳେବେଳେ ଟିକେ ଗାଈ ସେଇ ରୋଡ଼ ଯେହେତୁ ଟିକେ କଞ୍ଜେଷ୍ଟେଡ଼ ରୋଡ଼ ଅଛି, ସେଥିପାଇଁ ଟିକେ ଗାଈମାନଙ୍କ ସଂଖ୍ୟା ବଢ଼ିବା ଟିକେ ପ୍ରୋବ୍ଲେମ୍ ହେଉଛି।
ପ୍ରୋବ୍ଲେମ୍ ଆସୁଛି। କିନ୍ତୁ ସେ ଏଇ ଜିନିଷଟା ଯେହେତୁ ଆପଣ ମୋ ନଲେଜ ଆଣିଛନ୍ତି, ମୁଁ ନିଶ୍ଚିତ ଭାବରେ ତାକୁ କାଇନ୍ ହାଉସ୍ କିନ୍ତୁ ରେଗୁଲାରଲି ମ୍ୟାନରରେ କେମିତି ଗାଈ ସବୁ ଲିଫ୍ଟିଂ ହେବ, ସେଥିପାଇଁ ନିଶ୍ଚିତ ମୁଁ ପଦକ୍ଷେପ ନେବି।
ଯେଉଁ ଦକ୍ଷିଣକାଳୀ ଯେଉଁ ରାସ୍ତା ଅଛି, ବର୍ତ୍ତମାନ କମ୍ ୱିଡ୍ଥ ଅଛି, ପ୍ରାୟ 5.3 ମିଟର ୱିଡ୍ଥ ଅଛି କ୍ୟାରେଜ୍ ୱେଟା। ସେଟାକୁ ଆମେ 7 ମିଟର କ୍ୟାରେଜ୍ we କରିକି ୱିଥ୍ ଡ୍ରେନ୍ ଆଉ ପେଭ୍ ସୋଲ୍ଡର କରିବାର ଯୋଜନା ଅଛି। ସେଟା 4(1) ନୋଟିଫିକେସନ୍ ହେଇଗଲା ପରେ ସାଙ୍ଗେ ସାଙ୍ଗେ ସେ କାମ କାର୍ଯ୍ୟ ଆରମ୍ଭ କରି ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ।
ଆମର ଆଦୌ ଡାକ୍ତର ନାହାନ୍ତି କହିଲେ ରେଡ଼ିଓଲୋଜିରେ ନାହାନ୍ତି, ପାଥୋଲୋଜିରେ ନଥିଲା। ଆଜି ଗୋଟେ ଅର୍ଡ଼ର ଆସିଛି, ଜଣେ ଏଥିରେ ଜଏନ୍ କରିବା ପାଇଁ ଆସୁଛନ୍ତି ପୋଷ୍ଟ ପିଜି। ସ୍କିନ୍ ବାଲା ନାହାନ୍ତି। ଏମିତି ଆମର ବହୁତ ଗୁଡ଼ିଏ ଜିନିଷରେ ନାହାନ୍ତି। ମେଡ଼ିସିନ ମଧ୍ୟ ସଫିସିଏଣ୍ଟ ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି। ଜଣେ ମାତ୍ର ମେଡ଼ିସିନ ସ୍ପେଶାଲିଷ୍ଟ, ଆଉ ଜଣେ କେମୋଥେରାପିରେ ଅଛନ୍ତି। ସେ ଦୁଇ ଜଣ କୌଣସି ମତେ ମ୍ୟାନେଜ୍ କରୁଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ହସ୍ପିଟାଲ ମ୍ୟାନେଜ୍ କରିବା ଟିକେ ଡିଫିକଲ୍ଟ ହେଉଛି।
ତ ଏ ବିଷୟରେ କାହାକୁ ଜଣେଇଛନ୍ତି ରାଜ୍ୟ ସରକାର?
ଏ ବିଷୟରେ ଆମେ ପ୍ରତ୍ୟେକ ମାସରେ ଜଣାଉଛୁ। ଏମିତିକି କଲେକ୍ଟରଙ୍କ ସିଗ୍ନେଚରରେ ମଧ୍ୟ ଚିଠି ଯାଇଛି। ଆମର ଅନରେବୁଲ୍ MP, MLA ମାନଙ୍କ ସିଗ୍ନେଚରରେ ମଧ୍ୟ ଆମେ ଦେଇଛୁ। ଆଉ ଯେହେତୁ ଷ୍ଟେଟ୍ରେ ଟିକେ ଅସୁବିଧା ଅଛି, ସେ ଦେଇପାରୁନାହାନ୍ତି, କିନ୍ତୁ ଗ୍ରାଜୁଆଲି ସେମାନେ ଫିଲ୍ଅପ୍ କରିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି।
କାଳୀ ମନ୍ଦିର ଯେଉଁ ଛକରୁ ଆପଣଙ୍କର ଯେଉଁ ହସ୍ପିଟାଲ ପର୍ଯ୍ୟନ୍ତ ଯେଉଁ ରାସ୍ତା ଯେଉଁ ଚଉଡ଼ା ହେବ, ତା ପାଇଁ ଅଲରେଡ଼ି ପିଡବ୍ଲ୍ୟୁଡିକୁ ଦିଆଯାଇଛି। ସେଟା ଆପଣଙ୍କ ଫଣ୍ଡସ୍ ବି ଆରେଞ୍ଜ କରିଦିଆଯାଇଛି, ଡିମାର୍କେସନ୍ ବି ହେଇଛି। କିନ୍ତୁ ଆମର ଗୋଟେ ଆସେସମେଣ୍ଟ ଷ୍ଟଡି କରାଯାଏ, ଯେହେତୁ ସେଟା ଆମେ ଲ୍ୟାଣ୍ଡକୁ ଏକ୍ୱିଜିସନ୍ କରୁଛୁ, ତା ପ୍ରୋସେସ୍ ଅଛି। ସେମାନେ କୋଭିଡ଼ ପାଇଁ ଆସିନାହାନ୍ତି। ସେମାନେ ସେଇ ଆସେସମେଣ୍ଟ କଲା ପରେ ତାପରେ ଆମେ କାମଟି ଟେକା ହେବ। ସେଟା ଆସେସମେଣ୍ଟ ପାଇଁ ଅପେକ୍ଷା କରାଯାଇଛି। ତାପରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି, ସେ ରାସ୍ତାଟି ହେବାର କିଛି ଅସୁବିଧା ନାହିଁ।
କେବେ ପୂରଣ ହେବ ଡାକ୍ତରୀ ପଦବୀ, ଲୋକେ ପାଇବେ ଉତ୍ତମ ସେବା? କେବେ ଦୃଷ୍ଟି ଦେଉଛନ୍ତି ରାଜ୍ୟ ସରକାର, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଅଥ କୁମାର ସାହୁ, କଳିଙ୍ଗ ଟିଭି।